ତ ବହୁତ ଦିନ ତଳର କଥା, ସେତେବେଳେ ସ୍କୁଲ ସମୟର ସାଙ୍ଗସାଥି ତ ଏବେ ତ ଆଉ ମିଳିପାରିବେନି। ଯାହା କଲେଜ ଲେବୁଲ୍, ତାପରେ କଲେଜ ଟୁ ବର୍ତ୍ତମାନ ପିରିୟଡ଼ ଭିତରେ ଯାହା ଯେତିକି ଦୁଃଖ ସୁଖ ଭିତରେ ସାଙ୍ଗସାଥି ଭିତରେ ଅଛନ୍ତି ଦୁଇ ଚାରି ଜଣ ସାଙ୍ଗ, ଯାହା କିଛି ଦୁଃଖ ସୁଖ ଭିତରେ ଆମେ ସେୟାର କରିପାରୁଛୁ। କାହିଁକିନା ବାପା ମାଆଙ୍କ ବାଦେ ଯଦି ବି କିଏ ବିଶ୍ୱସ୍ତ ଥାଆନ୍ତି ସାଙ୍ଗସାଥି ହିସାବରେ, ଫ୍ରେଣ୍ଡସିପ୍ ଡେ ହିସାବରେ ମୋର ବି ଆଜି ତାଙ୍କୁ ବହୁତ ଅଭିନନ୍ଦନ। ତାଙ୍କୁ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଏମିତି ଦେଖା ସାକ୍ଷାତ କରୁଥାନ୍ତୁ, ଫୋନ୍ ବି କରୁଥାନ୍ତୁ, ଯାହାଫଳରେ ସେମାନେ ଯେଉଁଠି ବି ରୁହନ୍ତୁ ତାଙ୍କ ସୁଖ ସମୃଦ୍ଧି ବଢ଼ୁ। କାହିଁକିନା ବର୍ତ୍ତମାନ ସାଙ୍ଗସାଥି, ବର୍ତ୍ତମାନ କଳିଯୁଗରେ ଦେଖିବାକୁ ଗଲେ ସାଙ୍ଗସାଥିର ମତଲବଟା ଯେଉଁ କିଛି ପରିମାଣରେ ରହୁଛି, ପିଲାମାନଙ୍କର ଆଉ ସେ ଗଭୀରତା ଭଲ ପାଇବାଟା ଆଉ ଏତେ ଆଗ ଭଳିଆ ରହୁନି, ବିଶ୍ୱାସ ଭରସା ରହୁନି। ତଥାପି ଅଛନ୍ତି କିଛି, ବିଶ୍ୱାସ ଭରସା ନ ରହିଲେ ସଂସାର ଚାଲନ୍ତା କେମିତି? ହଁ, ତାଙ୍କ ବନ୍ଧୁତ୍ୱ ତ ନିବିଡ଼, ଯାହାକି ଆଜି ପର୍ଯ୍ୟନ୍ତ ପୁରାଣ ଇତିହାସ ସହକାରେ ସମସ୍ତେ ମାନୁଛନ୍ତି, ଯାହାକି ବନ୍ଧୁତ୍ୱ ପ୍ରତି ଯେଉଁ ବିଶ୍ୱାସଟା, ସେଇଟା ଯାହାଫଳରେ ଲୋକଙ୍କର ଗୋଟେ ଉଜ୍ଜୀବିତ ରହୁଛି ଯେ କି ନାଇଁ, ଗୋଟେ ବନ୍ଧୁତା ବୋଲି କିଛି ଗୋଟେ ଅଛି। ବନ୍ଧୁତା ଦିବସ କଥା ନୁହଁ, ଯେମିତି କୃଷ୍ଣ ସୁଦାମଙ୍କର ବନ୍ଧୁତା ଅତି ନିବିଡ଼ ଥିଲା, ବର୍ତ୍ତମାନ ସାଙ୍ଗସାଥି ଲେବୁଲରେ ନାହିଁ। ଆଉ ସମାଜରେ ସୋସାଇଟିରେ ଚାଲିଛି କେମିତି, ଲୋକମାନେ ବଞ୍ଚୁଛନ୍ତି କେମିତି? ଅଛନ୍ତି ଅବଭିୟସଲି। ଶୁଣନ୍ତୁ, ପାଞ୍ଚ ପ୍ରକାର, ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ। ତିନିଟା ସାଙ୍ଗ ଭଲ ହେଲେ ଦୁଇଟା ସାଙ୍ଗ ଖରାପ ହେଇଥିବ। ମୁଁ ସବୁବେଳେ ଚାହେଁ ମୋ ସାଙ୍ଗସାଥି ମୋ ସାଙ୍ଗରେ ଭଲ ରୁହନ୍ତୁ, ଭଲ ସମ୍ପର୍କ ରହୁ, ଦୁଃଖ ସୁଖ ଇଏରେ ସବୁଥିରେ ଠିଆ ହୁଅନ୍ତୁ। ଜଣଙ୍କର ସୁବିଧା ଅସୁବିଧା ଆଉ ଜଣଙ୍କର ସୁବିଧା ଅସୁବିଧା, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ। ଏଇଟା ହେଉଛି ଆମମାନଙ୍କର ଗୋଟେ ମାନେ ଅଭିନନ୍ଦନ ସାଙ୍ଗସାଥିମାନଙ୍କୁ ଆମେ ଏତିକି ଜଣାଇ ପାରିବୁ।